ଆମେ ବହିର ଆମର NCERTର ୱାଟରମାର୍କ ଲୋଗୋ ଆଉ ପେପର କ୍ୱାଲିଟି ବହୁତ ଭଲ। ତା ଦେହରେ ୱାଟରମାର୍କର ଲୋଗୋ ଅଛି। ଆଉ ଯେଉଁଟା ପାଇରେଟେଡ଼ ଡୁପ୍ଲିକେଟ୍ ବହି, ତା ଦେହରେ ୱାଟରମାର୍କର ଲୋଗୋ ନାହିଁ କି ଆପଣଙ୍କର quality of paper is very bad.
Okay, ତ କ'ଣ ଭାୟୋଲେସନ୍ ହେଉଛି ଏଠି? କୋଉଠି ଆଖି ଗୁଞ୍ଜି, ଆଖିରେ ଆଙ୍ଗୁଠି ଗୁଞ୍ଜି କିଭଳି ଭାବରେ ନକଲ କରାଯାଉଛି? କୋଉ କୋଉ ପାର୍ଟରେ କିଏ କନଫ୍ୟୁଜନ୍ ହେଉଛି ଏ ବହି ଦେଖିଲେ?
ବହି ଦେଖିଲା ବେଳକୁ ଆମର ଛାତ୍ରଛାତ୍ରୀମାନେ ସେମାନେ ହଇରାଣ ପଡ଼ୁଛନ୍ତି। ପ୍ରିଣ୍ଟିଂ ଖରାପ ହେଉଛି, ବହିର କ୍ୱାଲିଟି ଖରାପ, ବହିର ପେପର ଖରାପ। ତା ଦେହରେ ଆମର NCERTର ଲୋଗୋ ନାହିଁ। ୱାଟର ପେପର ଯେଉଁ ଆସୁଛି ଆମର ଲୋଗୋ, ତା ଦେହରେ NCERTର ଲୋଗୋ ଆପଣ ପାଇପାରିବେ ନାହିଁ।
ରେଭିନ୍ୟୁ ଲସ୍ ହେଉଛି ଗଭର୍ଣ୍ଣମେଣ୍ଟ।
ଆମ ପାଖକୁ ଅଫିସକୁ କମ୍ପ୍ଲେନ୍ ଛାତ୍ରମାନଙ୍କର ଆସୁଛି କି ବହିରେ ମାର୍କେଟରେ ଏମିତିଆ ପାଇରେଟେଡ଼ ବହି ବହୁ ଷ୍ଟୋରରେ ମିଳୁଛି। ତେଣୁକରି ଆମେ ଆଜି ସକାଳୁ ଛାପା ମାରି ମାରି ତିନି ଚାରି ଜାଗା ଛାପା ମାରିଲୁ, ଯେଉଁଠିକି ଆମକୁ ବହୁତ ସଂଖ୍ୟାର ବହି, ଡୁପ୍ଲିକେଟ୍ ପାଇରେସି ବହି ମିଳିଲା ଆମକୁ।
ସାର୍, କ'ଣ ଲାଗୁଛି, ଏତେ ପରିମାଣ ବହି କୋଉଠୁ ଆସୁଛି, କୋଉଠି ପ୍ରିଣ୍ଟ ହେଉଛି?
ଆମେ ତ ଆରମ୍ଭ କରୁଛୁ ସନ୍ଧାନ, ଶେଷ ହେବ କେଉଁଠି ଆମେ ଜାଣିନୁ।
ସାର୍, ସେମାନଙ୍କର ପ୍ରଫିଟ୍ କ'ଣ ଏଭଳି କରିବା ଦ୍ୱାରା? ବହି ତ ସମାନ, ପାଠପଢ଼ା ତ ସିଲାବସ୍ ପ୍ୟାଟର୍ନ ସମାନ, ପ୍ରଫିଟ୍ ସେମାନଙ୍କର କ'ଣ? କଳା ବାଟ କ'ଣ ସେମାନେ ବାଛିଛନ୍ତି?
ଆମର ଯେଉଁ ପେପର ୟୁଜ୍ କରୁଛୁ, ସେଇଟା ଆମର ବହୁତ ହିନ୍ଦୁସ୍ତାନ ପେପର ମିଲ୍ସରୁ ଆସୁଛି। ଆଉ ଏମାନେ ଯେଉଁ ପେପର ୟୁଜ୍ କରୁଛନ୍ତି, ସେମାନେ ଅର୍ଡ଼ିନାରୀ ପେପର ୟୁଜ୍ କରୁଛନ୍ତି।
କଷ୍ଟ?
କଷ୍ଟ ତ ଏହାର ବହୁତ କମ୍, ଆମର କଷ୍ଟ ଅଧିକା ହେଉଛି। କିନ୍ତୁ ଏମାନେ ପ୍ରଫିଟ୍ ସବୁ NCERTର ନେଇଯାଉଛନ୍ତି, ଯାହାଫଳରେ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟର ବହୁତ ଲସ୍ ହେଉଛି ଏହା ଦ୍ୱାରା। ମୁଁ ସବୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ସଠିକ୍ ଜିନିଷ ଦେଖିକି ନିଅନ୍ତୁ, ଠିକ୍ NCERT ବହି ଚିହ୍ନିକି ନିଅନ୍ତୁ। ପାଇରେଟେଡ଼ ବୁକ୍ ଜମା କିଣନ୍ତୁ ନାହିଁ, ଆକୁ ସବୁ ସାହସ ଦିଅ ନାହିଁ।
କେମିତି ଜାଣିବେ ଅରିଜିନାଲ ବହି କୋଉଟା? ଛାତ୍ରଛାତ୍ରୀମାନେ କେମିତି ଜାଣିବେ ଅରିଜିନାଲ ବହି କୋଉଟା?
ପେପର କ୍ୱାଲିଟିରୁ ଜାଣିଯିବେ। ଆଉ ଆମର ଲୋଗୋ, ଆପଣ ଗୋଟେ ପେପରକୁ ଟେକିକି ଦେଖିଲେ ସନଲାଇଟ୍ରେ ଆପଣଙ୍କୁ ଆମ NCERTର ଲୋଗୋ ଆଉ NCERT ଲେଖା ହେଇଥିବାର ଜଣା ଦେଖାଯିବ। ଯେମିତି 500 ଟଙ୍କିଆ ନୋଟକୁ ଦେଖିଲେ ଗାନ୍ଧିଜୀଙ୍କ ନୋଟ, ଗାନ୍ଧିଜୀଙ୍କ ଲୋଗୋ ଆସୁଛି, ସେଇଭଳିଆ ଆମର NCERTର ଲୋଗୋ ଆସିବ।
Thank you.
Revenue तो लॉस हो ही था। हमारे यहाँ जो किताब हम जब सप्लाई करते हैं ईस्टर्न पार्ट ऑफ इंडिया में, हमारा कलकत्ता गोडाउन से उड़ीसा, वेस्ट बंगाल, बिहार, झारखंड किताब सप्लाई हम करते हैं। तो हम देख रहे थे कि डिमांड यहाँ से कम हो गया उड़ीसा से।
सर्कुलेशन कम हो गया।
हाँ, हमारे पास डिमांड कम आने लगा उड़ीसा से। हमारे जो वेंडर्स हैं, मांगते ही नहीं थे किताब। हमें डाउट हुआ। उसके बाद कई स्कूलों ने वहाँ कंप्लेन किया दिल्ली ऑफिस में, हमारे हेडक्वार्टर में, कि उड़ीसा में किताबें डुप्लीकेट पाई जा रही हैं। तो तब दिल्ली से हम लोगों को ये पता चला। तो फिर यहाँ के वेंडर भी हमको फ़ोन करते थे कि 9 और 11 की किताबें यहाँ डुप्लीकेट पाई जा रही है मैक्सिमम। और हमारा गोडाउन में पड़ा हुआ है, भरा पड़ा है किताब, कोई लेने वाला नहीं है। और ये माने उड़ीसा वाले हम बोल रहे हैं, यहाँ से कोई आ ही नहीं रहा लेने।
से इस रैकेट के पीछे कौन कौन?
आपको एक बड़ा रैकेट चल रहा है।
बहुत बड़ा रैकेट चल रहा है। अभी तो हम आज आए हैं, ये तो तीसरा जगह है, अभी और देखते हैं क्या होता है।
सर, कितने दूर तक आपको लगता है?
ऐसा रैकेट देखने को मिला आपको उड़ीसा के बाहर?
हाँ, कल तो गुवाहाटी में बहुत बड़ा रैकेट पकड़ाया है।
कुछ कनेक्शन होगा उसके साथ?
ये बता नहीं पाएंगे।
मतलब।